ବାଲେଶ୍ବର ବସ୍ତା ଥାନା ବାଇତପଡାରେ ବ୍ରାଉନ ସୁଗାର ବେପାରୀକୁ ଧରିଲେ ଗ୍ରାମବାସୀ। ଧଳା ଜହର କାରବାର ଅଭିଯୋଗରେ ଯୁବକକୁ ପୋଲିସର ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ବାଇତପଡା ଗାଁରେ ବେପାର କରୁଥିବାବେଳେ ଯୁବକକୁ ଲୋକମାନେ କାବୁ କରିଥିଲେ। ଯୁବକ ନିକଟରୁ 150 ଗ୍ରାମର ବ୍ରାଉନ ସୁଗାର ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବକକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ତା ନିକଟରୁ ବ୍ରାଉନ ସୁଗାର ସହିତ ଏକ ATM KTM bike ମଧ୍ୟ ଜବତ କରିଛି ପୋଲିସ।
ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶମ୍ଭୁନାଥ ଦାସ। ଶମ୍ଭୁନାଥ, କ'ଣ ଅପଡେଟ୍ ମିଳୁଛି ଏ କ୍ଷେତ୍ରରେ ଏବଂ ପୁରା ଘଟଣା କ'ଣ, କିଭଳି ଭାବେ ଗ୍ରାମବାସୀମାନେ ଏ ବ୍ୟକ୍ତିକୁ ଟ୍ରାକ୍ କରିବାରେ ସଫଳ ହୋଇଥିଲେ ଏବଂ କିଭଳି ପୁଲିସକୁ ଜିମା ଦେଇଥିଲେ?
ଦେଖନ୍ତୁ ସୁଶ୍ରୀ, ଯଦିଓ କହିପାରିବା ଲକଡାଉନ ସମୟରେ ବି ଧୀରେ ଧୀରେ ବଢିବାରେ ଲାଗିଛି ବ୍ରାଉନ ସୁଗାର ବେପାର। ଇଏ ଯଦି କହିପାରିବା ବସ୍ତା ଥାନା ଯୋଉ ରହିଛି ବାଇତପଡା ଗ୍ରାମର ବ୍ରାଉନ ସୁଗାର କାରବାର କରୁଥିବା ସମୟରେ ଜଣେ ଯୁବକ ଯାହାକି ବାଇତପଡା ଗ୍ରାମର କିଛି ଲୋକମାନେ ଦେଖିଥିଲେ ଏବଂ ସେ ଯୁବକକୁ ଧରି ଅଟକ ରଖିଥିଲେ। ଅଟକ ରଖି ତାକୁ ପଚରା ଉଚରା କରିଥିଲେ ଯେ ତୁ ବ୍ରାଉନ ସୁଗାର ବେପାର କରୁଛୁ ବୋଲି। ପଚରା ଉଚରା କରିବା ସହିତ ତାକୁ ତାଗିଦ ମଧ୍ୟ କରିଥିଲେ। ତାଗିଦ କଲା ପରେ ବି ତା ପାଖରୁ କିଛି ବ୍ରାଉନ ସୁଗାର ବାହାରିବାରେ ବି ଦେଖିବାକୁ ପାଇଥିଲେ ଏବଂ କିଛି ବ୍ରାଉନ ସୁଗାର ପାଖାପାଖି 150 ଗ୍ରାମର 150 ବ୍ରାଉନ ସୁଗାର ଯାହାକି ତା ପାଖରୁ ପାଇଥିଲେ ଏବଂ ଏ ଘଟଣାରେ କି ପୁଲିସ ମଧ୍ୟ ଖବର ଦେଇଥିଲେ, ବସ୍ତା ପୁଲିସ ମଧ୍ୟ ଖବର ଦେଇଥିଲେ। ଘଟଣାସ୍ଥଳରେ ବସ୍ତା ପୁଲିସ ଆସି ପହଞ୍ଚି ଯୁବକକୁ ଯାହାକି ଅଟକ ରଖିଛି ଏବଂ ସେ ଯୁବକ ପାଖରୁ ଗୋଟେ KTM bike ଏବଂ ପାଖାପାଖି 150 ଗ୍ରାମର ଯୋଉ ବ୍ରାଉନ ସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା। କିନ୍ତୁ ଇଏ ଯୋଉ ବ୍ରାଉନ ସୁଗାର ଧୀରେ ଧୀରେ ଯୋଉ ବାଲେଶ୍ୱର ଯୋଉ ରହିଛି ଜଳେଶ୍ୱର କହିପାରିବା, ବସ୍ତା କହିପାରିବା, ଇଏ ଯୋଉ ଅଞ୍ଚଳ ଗୁଡ଼ିକ ଧୀରେ ଧୀରେ ବ୍ରାଉନ ସୁଗାର ବେପାର ଧୀରେ ଧୀରେ ବଢିବାରେ ଲାଗିଛି, ପେଣ୍ଠସ୍ଥଳୀ ପାଲଟିଛି। କୋଉ ଭଳି ଭାବରେ ଲକଡାଉନ ସମୟରେ ବି ଯଦିଓ କଡ଼ାକଡ଼ି ପଶ୍ଚିମବଙ୍ଗରୁ, ଯଦିଓ ଆଗରୁ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ବେଧଡ଼କ ଭାବେ ପ୍ରବେଶ କରିପାରୁଥିଲା, କିନ୍ତୁ ବର୍ତ୍ତମାନ ଯୋଉ ରହିଛି ଲକ୍ଷ୍ମଣ ସୀମା ରହିଛି, ସେ ଲକ୍ଷ୍ମଣ ସୀମା ପାଖରେ କି ପୁଲିସ ସବୁବେଳେ ସଜାଗ ରହିଛି। କୋଉ ପରିସ୍ଥିତିରେ ଇଏ ବ୍ରାଉନ ସୁଗାର ଆସୁଛି, ଭିତର ଓଡ଼ିଶା ଭିତରକୁ ପ୍ରବେଶ କରୁଛି ଏବଂ ଏ କୋଉ ଭଳି ଭାବରେ।
ଶମ୍ଭୁନାଥ, ଏଥିରୁ ସ୍ପଷ୍ଟ ବୁଝା ପଡୁଛି ଯେ ସୀମାରେ ପୋଲିସ ପହରା ଦେଉଥିଲେ ମଧ୍ୟ ଇଏ ପୋଲିସ ଆଖିରେ ଧୂଳି ଦେଇକି ଯଦି ତଦନ୍ତ ପରେ ସ୍ପଷ୍ଟ ହେବ ଯେ କୋଉଠୁ ବ୍ରାଉନ ସୁଗାର ଆଣିଥିଲେ ଏବଂ ଯେଉଁଭଳି ଭାବରେ ଆପଣ ମଧ୍ୟ ଅପଡେଟ୍ ଦେଉଛନ୍ତି ବାଲେଶ୍ୱର ବା ଅନ୍ୟ କୌଣସି ରାଜ୍ୟ ସହିତ ଇଏ ଯୋଗାଯୋଗରେ ଅଛନ୍ତି, ବଡ଼ ଧରଣର ର୍ୟାକେଟ୍ ୟା ପଛରେ କାମ କରୁଛି କି ବା ଏ ବ୍ୟକ୍ତି ଜଣକ ଗିରଫ ହେଲା ପରେ ସେମିତି କିଛି ସୂଚନା ଆସୁଛି କି ଇଏ ଆଉ କାହା ସହିତ ଲିଙ୍କରେ ଅଛନ୍ତି?
ଦେଖନ୍ତୁ ଶୁଭଶ୍ରୀ, ନିଶ୍ଚିତ ଭାବରେ କହିପାରିବା ଯଦି ହଁ କାଲିର ଯଦି ଆମେ ଘଟଣା କହିପାରିବା, ଜଳେଶ୍ୱରରୁ ପାଖାପାଖି 6 ଜଣଙ୍କୁ ଏଇ ବ୍ରାଉନ ସୁଗାର ଘଟଣାରେ କି ଗିରଫ କରାଯାଇଛି ଏବଂ ଆଜିର ଯଦି ଘଟଣା କହିପାରିବା ଜଣକୁ ଗିରଫ କରାଯାଇଛି। କିନ୍ତୁ ଇଏ STF ବାରମ୍ବାର ଚଢାଉ କରୁଛି, ବାରମ୍ବାର ବ୍ରାଉନ ସୁଗାର ବେପାର ପେଣ୍ଠସ୍ଥଳୀ ଯଦି ପାଲଟିଛି, ଯଦି ଜଳେଶ୍ୱର ଏବଂ ବସ୍ତା ବର୍ତ୍ତମାନ ପେଣ୍ଠସ୍ଥଳୀ ପାଲଟିବାକୁ ଲାଗିଲାଣି। ୟା ପଛରେ ବଡ ରେକେଟ ନିଶ୍ଚିତ ଭାବରେ ଗୋଟେ କାମ କରୁଛି। ଇଏ ଯୋଉ ରହିଛି ପାଖାପାଖି ଜଳେଶ୍ୱର ପୁଲିସର ନିଷ୍କ୍ରିୟତା ଏବଂ ଯୋଉ ରହିଛି ଲକ୍ଷ୍ମୀନାଥ ଟୁଲଗେଟ୍ ରହିଛି, ଜଳେଶ୍ୱର ପୁଲିସ ଏଠି ସବୁବେଳେ ସଜାଗ ରହିଛି, କିନ୍ତୁ ତାପରେ ବି ବେଧଡ଼କ ଭାବେ ଭିତରକୁ ପ୍ରବେଶ କରୁଛି ବ୍ରାଉନ ସୁଗର। ଏ ଯୋଉ ବଡ ରେକେଟ ରହିଛି ପାଖାପାଖି ମାଛ ଗାଡି, ଆଳୁ ଟ୍ରକ୍, ଏଇ ସବୁରେ କି ବ୍ରାଉନ ସୁଗର ବେପାର ଧୀରେ ଧୀରେ NH ଦେଇକି ପ୍ରବେଶ କରୁଛି ଯୋଉ ବାଲେଶ୍ୱର।
ବାଲେଶ୍ୱର ବାଇତପଡ଼ାରୁ ଜଣେ ଯୁବକଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ନିକଟରୁ ବ୍ରାଉନ ସୁଗାର ମଧ୍ୟ ଜବତ କରାଯାଇଛି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଶମ୍ଭୁନାଥ ଯେ ଲକଡାଉନ ସମୟରେ ବ୍ୟକ୍ତି ଜଣକ କେଉଁଠୁ ଏତେ ମାତ୍ରାରେ ବ୍ରାଉନ ସୁଗାର ପାଇଲେ ଏବଂ ଏ କାରବାର କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି, ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଏ ଗୋଟେ ପ୍ରକାର ସନ୍ଦେହ ବଢ଼ାଉଛି। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ଶମ୍ଭୁନାଥ।